ତହସିଲ ସମ୍ମୁଖରେ କଂଗ୍ରେସର ଗଣଧାରଣା ଓ ବିକ୍ଷୋଭ। ଆଳି ବ୍ଲକ କଂଗ୍ରେସ ପକ୍ଷରୁ ଆଜି ଆଳି ତହସିଲ ଅଫିସ ସମ୍ମୁଖରେ 7 ଦଫା ଦାବି ନେଇ ଗଣଧାରଣା ଦିଆଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ହ୍ରାସ, କଳା କୃଷି ଆଇନ ପ୍ରତ୍ୟାହାର, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ, ସରକାରୀ ଯୋଜନାରେ ଦୁର୍ନୀତି ଅଭିଯୋଗର ତଦନ୍ତ, କେନ୍ଦ୍ରାପଡ଼ା ସଦର ମହକୁମାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା, ଖରସ୍ରୋତା ଜଳକୁ ଭଦ୍ରକ ଜିଲ୍ଲାକୁ ମେଗା ପ୍ରକଳ୍ପରେ ନ ଦେଇ ଏକ ନଦୀର ତଳମୁଣ୍ଡରେ ଏକ ବ୍ୟାରେଜ ନିର୍ମାଣ ଆଦି 7 ଦଫା ଦାବିରେ ଏହି ଆନ୍ଦୋଳନ ଡକରା ଦିଆଯାଇଥିଲା। ଆଳି ବ୍ଲକ କଂଗ୍ରେସ ସଭାପତି ରବିନାରାୟଣ ବେହେରାଙ୍କ ସଭାପତିତ୍ୱରେ ବିକ୍ଷୋଭ ଓ ଗଣଧାରଣା ସ୍ଥଳୀରେ ଆୟୋଜିତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଅତିଥିମାନେ ଉଦ୍ବୋଧନ ଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହିତ ତୁରନ୍ତ ଦାବି ପୂରଣ ପାଇଁ ଆଳି ତହସିଲଦାର ତପନ କୁମାର ସେନାପତିଙ୍କୁ 7 ଦଫା ସମ୍ବଳିତ ଦାବିପତ୍ର ଦେଇଥିଲେ।
କ'ଣ କହିବେ? 7 ଦଫା ଦାବି ଯଦି ଗଣଧାରଣା ବସିଛନ୍ତି, କ'ଣ କହିବେ?
ଦାବି ହେଉଛି ପେଟ୍ରୋଲ ଡିଜେଲ ଦର, ଆପଣଙ୍କର କୃଷି ଆଇନ ପ୍ରତ୍ୟାହାର, ଧାନ ମଣ୍ଡିରେ ଧାନର ଅଭାବୀ ବିକ୍ରି, ଦରଦାମ ବୃଦ୍ଧି, କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା, ଭଦ୍ରକ ଜିଲ୍ଲାକୁ ମେଗା ପାନୀୟ ଜଳ ପ୍ରକଳ୍ପର ବିରୋଧ, ଏଇଭଳି ଦାବିକୁ ନେଇ ଆମେ ଆଜି ଗଣଧାରଣା ଦେଇଥିଲୁ। କାଲି ରାଜକନିକା ବ୍ଲକରୁ ଦେଇଥିଲୁ, ଆଜି ଏଠି। ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଲା, ଇଏ ଆଗାମୀ ଦିନରେ ଚାଲୁ ରହିବ। ଏ ପର୍ଯ୍ୟନ୍ତ ରାଜ୍ୟରୁ ଦୁର୍ନୀତିଗ୍ରସ୍ତ ସରକାର ଏବଂ କେନ୍ଦ୍ରରୁ ଗାଲୁଆ ସରକାର ବିଦା ନ ହୋଇଛନ୍ତି, ଆମ ଆନ୍ଦୋଳନ ଚାଲିବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।